ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ମହାନଗର ନିଗମର ଜୁଲୁମକୁ ବିରୋଧ କରି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମେୟରଙ୍କ ଇସ୍ତଫା କରିଲେ ଦାବି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ମହାଘୋଟାଲା। ସରକାରୀ ଅଧିକାରୀ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଗ୍ରାମବାସୀଙ୍କ କାର୍ଯ୍ୟାନୁଷ୍ଠାନ ଦାବି। ଚକରଡ଼ାଠାରେ ଶିଳାନ୍ୟାସ କରିବାକୁ ଆସି ହଟାହଟା ହେଲେ ବିଧାୟକ। ଶିଳାନ୍ୟାସକୁ ଗ୍ରାମବାସୀଙ୍କ ବିରୋଧ। କଟକ ସହରବାସୀଙ୍କ ଉପରେ ଏବେ ଜୁଲୁମ କରୁଛି କଟକ ମହାନଗର ନିଗମ। ଜାଇକାଠାରୁ ଆରମ୍ଭ କରି ବକ୍ସ ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟ ଏବେ ସହରବାସୀଙ୍କ ପାଇଁ ମରଣା ଯନ୍ତା ପାଲଟିଛି। ଗତ 10 ବର୍ଷ ମଧ୍ୟରେ 33ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ବେଳେ ଗତ 3 ମାସରେ 5 ଜଣଙ୍କ ଜୀବନ ଯାଇଛି। ଏହା ସତ୍ତ୍ୱେ କଟକ ମହାନଗର ନିଗମକୁ କୌଣସି ଚେତା ପଶୁନି ବୋଲି କଟକ ଦୋଳମୁଣ୍ଡାଇରେ ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ବିଜେପି ନେତା ଶ୍ରୀତମ ଦାସ। ବିଡ଼ାନାସୀଠାରୁ ଆରମ୍ଭ କରି ଛତ୍ର ବଜାର ପର୍ଯ୍ୟନ୍ତ ଥିବା ଡ୍ରେନ୍ରେ ପଡ଼ି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଜୀବନ ଯାଉଛି। ସହର ସାରା ଏବେ ଖୋଳା ପୋତା ଚାଲିଛି। କଟକ ସହରର ରାସ୍ତା ଏବେ ସହରବାସୀଙ୍କ ପାଇଁ ଯମ ପାଲଟିଛି। କଟକବାସୀଙ୍କୁ ମୌଳିକ ସୁବିଧା ମଧ୍ୟ ମିଳିପାରୁନାହିଁ। କେବଳ ଏତିକି ନୁହେଁ, ବାଲିଯାତ୍ରା ଏବଂ ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାର ହିସାବ ଦେଉନାହାନ୍ତି କଟକ ମହାନଗର ନିଗମ। କଟକ ସହରକୁ ୟୁରୋପ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ମେୟର ସୁବାସ ସିଂ କାହିଁକି ସହରର ସମସ୍ୟା ସମାଧାନ କରିବାରେ ବିଫଳ ହେଉଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ମୌସୁମୀ ସମୟରେ ପଙ୍କ ଉଦ୍ଧାର କରିବା, ଦଳୀୟ କର୍ମୀଙ୍କୁ ଠିକାରେ କାମ ଦେବା, ନିମ୍ନମାନର କାମ କରିବା ଭଳି ବିଜେପି ଅଭିଯୋଗ କରିଛି। କେବଳ ଏତିକି ନୁହେଁ, ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ବିଜେପି ଦାବି କରିଛି। ଯଦି ମେୟର କଟକବାସୀଙ୍କ ପାଇଁ କିଛି କରିପାରୁନାହାନ୍ତି, ତାହେଲେ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଯେଉଁ ଦେଖୁଛନ୍ତି କଟକରେ ପୁଙ୍ଗୁଳା ନାଳ ସବୁ ପଡ଼ିଛି, ସେ ନାଳରେ ଆ ଭିତରେ ଲୋକମାନେ ପଡ଼ିକି ତାଙ୍କ ଜୀବନ ଯାଉଛି ଏବଂ ନାଳକୁ ଯେପରି ଭାବରେ କୌଣସି ଜାଗାରେ ହେଉଛି ଢଙ୍କା ଯାଉନାହିଁ ଏବଂ ଯେଉଁ ଢଙ୍କା ଯାଉଛି ସେ ନିମ୍ନମାନର ଢଙ୍କା ଯାଉଛି, ଯେଉଁଠି ଗୋଡ଼ ପଡ଼ିଲେ ସେ ଭାଙ୍ଗି ଯାଉଛି ଏବଂ ଯେଉଁ ବ୍ୟାରିକେଡ଼ କରାହେଇଛି, ସେ ଯେଉଁ ବାଉଁଶ, ଯେଉଁ ପତଳା ପତଳା ବାଉଁଶ ଦିଆହେଇଛି, ସିଏ ବାଉଁଶ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠିବ ସେ ତା'ର କୌଣସି ହେଉଛି ଠିକ୍ ଠିକଣା ନାହିଁ। ତେଣୁ ଯେଉଁମାନେ ସେଠିରେ ପଡ଼ିକି ମରୁଛନ୍ତି, ତାଙ୍କ ପାଇଁ ଯେଉଁ ମାନେ ମେୟର ସମ୍ବେଦନଶୀଳ ନୁହନ୍ତି ଏବଂ ସିଏ ଚାହୁଁଛନ୍ତି ଏମିତି ଘଟଣା ଆହୁରି ଘଟୁ, ଯେମିତି ସମସ୍ତେ ଡରିକିନା କଟକରେ ରୁହନ୍ତୁ ଏବଂ କଟକର ରାସ୍ତାଘାଟ ଠାରୁ ଆରମ୍ଭ କରି, ନାଳ ଠାରୁ ଆରମ୍ଭ କରି, ପଙ୍କ ଉଦ୍ଧାରଠୁ ଆରମ୍ଭ କରି ଯେଉଁ ଯେଉଁ କଥା ଗୁଡ଼ାକ ମୌଳିକ ସମସ୍ୟା ଯେଉଁଗୁଡ଼ାକ ହେଉଛି କଟକବାସୀଙ୍କ ପାଇଁ ଯୋଗେଇ ଦେବାର କଥା ଥିଲା ଏବଂ ଗୋଟେ କଟକକୁ ଇଣ୍ଟରନ୍ୟାସନାଲ୍ ସ୍ତରର ଯେଉଁ ଭୁଆଁ ବୁଲେଇବାର ଯେଉଁ କଥାଟା ତାଙ୍କ ଭିତରେ ସେ ଆରମ୍ଭ କରିଥିଲେ ଇଲେକ୍ସନ୍ ବେଳେ, ବର୍ଷେ ହେଇଗଲାଣି, ତାର ପୁରା ହେଉଛି ପର୍ଦ୍ଦାଫାଶ ହେଇଯାଇଛି ଏବଂ ପ୍ରତ୍ୟେକ ଜାଗାରେ କଟକିଆମାନେ ହାହାକାର କରୁଛନ୍ତି। ରାସ୍ତାରେ ଗୋଟେ ଯଦି ଚଉଡ଼ା ରାସ୍ତା ଥିବ, ରାତି ଅଧରେ ତାକୁ କାଟିକିନା କିଏ ଆସି ଖୋଳୁଛି, କେତେବେଳେ ଖୋଳୁଛି ଏବଂ କାହିଁକି ଖୋଳୁଛି, ତାର ପ୍ରଶ୍ନର ଉତ୍ତର ମଧ୍ୟ କେହି ଦେଇପାରୁନାହାନ୍ତି। ଗୋଟେ ସାମଞ୍ଜସ୍ୟ ଆମର ଡିମାଣ୍ଡ ଅଛି ଯେ ମେୟର ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦିଅନ୍ତୁ।
କଟକରେ ଆମେ ସମସ୍ତେ ଜାଣିଛୁ, ବର୍ଷା ଆସିଲା ମାନେ ଆମ ପାଇଁ ବିପଦ ଆସେ। ଏ ବିପଦ ସମୟରେ ଆମେ ବାରମ୍ବାର ଯେତେବେଳେ ୟାର ଏଇଭଳି ସମସ୍ୟାର ସମ୍ମୁଖୀନ କରିକି ଆସିଛୁ, ଅନୁଭବ ଆଉ ଅନୁଭୂତିରୁ ଆମକୁ ଏହା ଲାଗିଲା, ଯେତେବେଳେ ନିର୍ବାଚନ ଥିଲା, ମ୍ୟୁନିସିପାଲିଟି ନିର୍ବାଚନ, ମେୟରଙ୍କର ପ୍ରତିଶ୍ରୁତିରେ ଜନସାଧାରଣ ବିଶ୍ୱାସ ରଖିଥିଲେ ଯେ ମେୟର ଆସିଲେ ହୁଏତ ଆନ୍ତର୍ଜାତିକ ସ୍ତରର ଗୋଟେ ସହରରେ ଗଢ଼ି ଉଠିବ କଟକ, ହଜାରେ ବର୍ଷରୁ ଉର୍ଦ୍ଧ୍ୱ ସହର କଟକ ସହର। ଇଏ ପ୍ରତିଶ୍ରୁତିରେ ଆମେ ଯେତେବେଳେ ତାଙ୍କୁ ନିର୍ବାଚିତ କରିଛୁ କଟକ ସହରବାସୀ, ସେଇ ଚିରାଚରିତ ପୁରୁଣା ପନ୍ଥାରେ ଆପଣଙ୍କର ପଙ୍କ ଉଠା କାର୍ଯ୍ୟକ୍ରମ ହେବ, କିନ୍ତୁ ବର୍ଷା ସମୟରେ ହେବ। ପଙ୍କ ନାଳରୁ ବାହାରିବ, ନାଳ କଡ଼ରେ ଥୁଆ ହେବ, ଡମ୍ପୟାର୍ଡ଼କୁ ପଙ୍କ ଯାଉନାହିଁ ଏବଂ ପୂର୍ବରୁ ପ୍ରସ୍ତୁତି ଜମା ପ୍ରଶାସନ ବା ମେୟର କେହି ବି ପ୍ରସ୍ତୁତି କରୁନାହାନ୍ତି। ଗୋଟେ ପୂର୍ବ ପ୍ରସ୍ତୁତିରେ ଆପଣମାନେ ସର୍ବଦଳୀୟ ଡାକିବା ଦରକାର, ସାହିର ମୁରବୀଙ୍କୁ ଯୋଡ଼ିବା ଦରକାର।
କର୍ପୋରେଟରଙ୍କୁ ମଧ୍ୟ ସେଥିରେ ସାମିଲ କରିବା ଦରକାର ଯେ କାହା କେଉଁଠି କେଉଁ ସମସ୍ୟା ଅଛି ଏବଂ ତାର ସମାଧାନର ସୂତ୍ର କ'ଣ। ୟାକୁ ଗୋଟେ ବିଚାର ବିମର୍ଶ କରିବା ଦରକାର ପ୍ରଶାସନ, ରାଜନୈତିକ ଦଳ ଏବଂ ଆମର ଯେଉଁ ସାହି ବସ୍ତିର ଚଳଣି, ୟାକୁ ନେଇ। ଇଏ ଜିନିଷ କଟକରେ ମେୟର କରିପାରିଲେ ନାହିଁ। ଆଜି ମେୟରଙ୍କ ପରିବାରରୁ କିଏ ମରିଥାନ୍ତା? ଆଜି ଆମେ ବସିଛୁ ଏଠୁ, ଆମ ପରିବାର ସାଙ୍ଗରେ କାହାର ସାଙ୍ଗରେ ଯଦି ଏଇଭଳି ଘଟଣା ଘଟିଥାନ୍ତା ତାହେଲେ କ'ଣ ହେଇଥାନ୍ତା କଟକ ସହରରେ?
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ମହାଦୁର୍ନୀତି। ସରକାରୀ ଅଧିକାରୀ ଏବଂ ଠିକାଦାର ମିଶି 10 ଲକ୍ଷ ଟଙ୍କାକୁ କିଛି ହାତ ଗଣତି ଟଙ୍କା ବ୍ୟୟ କରି ହରିଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଜଣାପଡ଼ିଛି। କନିଷ୍ଠ ଯନ୍ତ୍ରୀ ସାମିଲ ଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଆଗାମୀ ଦିନରେ ତଦନ୍ତ ହେବା ସାପେକ୍ଷ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ରିସିଡା ଗ୍ରାମ ପଞ୍ଚାୟତର କୁଳିଆ ଗାଁଠାରୁ ସିଲେଟମୁଣ୍ଡା ରାସ୍ତାର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କାରେ ଚାଲିଛି ରାସ୍ତା କାମ। ଠିକାଦାର ଶ୍ରୀ ଲନ୍ଦୁଲାଲ ରଣା ରାସ୍ତା କାମ ଅତି ନିମ୍ନମାନର କରିଛନ୍ତି। ବର୍ଷା ଦିନରେ ପୁଣି ରାତି ସମୟରେ ଠିକାଦାର ରାସ୍ତା କାମ କରୁଛନ୍ତି। ନିୟମ ଅନୁଯାୟୀ ବର୍ଷା ଦିନେ ରାସ୍ତା କାମ କରାଯାଏ ନାହିଁ, କିନ୍ତୁ ସମୟ ନିୟମକୁ ଖାତିର ନ କରି ଠିକାଦାର ମନ ଇଚ୍ଛା ରାତି ଅଧରେ ରାସ୍ତା କାମ କରୁଛନ୍ତି। ଅତି ନିମ୍ନମାନର ରାସ୍ତା କାମ ହୋଇଥିବାରୁ ଜନସାଧାରଣ ଏବଂ ସାମ୍ବାଦିକମାନେ ଏହାର ପ୍ରତିବାଦ କରିବାରୁ ଠିକାଦାର ପ୍ରବଚନାରେ ଶ୍ରୀ ଶତ୍ରୁଘ୍ନ ରଣା ଏବଂ ତାଙ୍କ ପୁଅ ରାମ ରଣା ସାମ୍ବାଦିକ ଏବଂ ଜନସାଧାରଣଙ୍କ ସହିତ ଗଣ୍ଡଗୋଳ ଦାଦାଗିରି କରିଛନ୍ତି। ଫଳରେ ସେ ଦୁହିଁଙ୍କ ନାମରେ ସାମ୍ବାଦିକ ସମୂହ ଏବଂ ଜନସାଧାରଣ ଏମ୍ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବର୍ଷା ଦିନରେ ରାତି ଅଧିଆ ଅତି ନିମ୍ନମାନର ରାସ୍ତା କାମକୁ ବୁଦ୍ଧିଜୀବୀ ଏବଂ ଅଞ୍ଚଳର ସାମ୍ବାଦିକ ସମୂହ ଘୋର ନିନ୍ଦା ମଧ୍ୟ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ କ୍ରମେ କାମକୁ ବନ୍ଦ କରିଥିବା ସାମ୍ବାଦିକମାନଙ୍କୁ ଜଣାଇଛନ୍ତି। ଏଣୁ ଏହା ଉଚିତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଭିଜିଲାନ୍ସକୁ ଏହାର ତଦନ୍ତ ଭାର ଦିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବିଡିଓ ଏବଂ ସହକାରୀ ଯନ୍ତ୍ରୀ ଜେଇଙ୍କୁ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଥିବାରୁ ଜେଇ ଏବଂ ବିଡିଓ କାମ ବନ୍ଦ କରିଥିବା କହିଛନ୍ତି। ତେବେ ଏଭଳି ନିମ୍ନମାନର କାମ ହୋଇଥିବାରୁ ସାମ୍ବାଦିକମାନେ ବାରମ୍ବାର ନ୍ୟୁଜ୍ କରୁଥିବା ବେଳେ ମଧ୍ୟ ଜିଲ୍ଲାରେ ଏଭଳି କିଛି ଦୁର୍ବୃତ୍ତ ଗୁଣ୍ଡାମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ତେବେ କିଛି ସାମ୍ବାଦିକ ବିପଦର ସମ୍ମୁଖୀନ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏଣୁ ଏଭଳି ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତର ଚକରଡ଼ା ଗ୍ରାମରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିବାକୁ ଆସିଥିବା ବେଳେ ହଟହଟା ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ଦୀର୍ଘ ଦିନ ହେଲା ଚାରିଛକ ଗୋପ ମୁଖ୍ୟ ରାସ୍ତାରୁ ଚକାରଡ଼ା ଗ୍ରାମକୁ ଭଲ ରାସ୍ତାଟିଏ ନଥିଲା, ଯାହାଫଳରେ ଗ୍ରାମର ଛାତ୍ରଛାତ୍ରୀ, ରୋଗୀ ନେବା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ଆସୁନଥିବା ଏବଂ ଗ୍ରାମକୁ ଯାନବାହନ ନ ଯିବା ସହିତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ରାସ୍ତା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତା ଅବରୋଧ କରିବା ସହିତ ବ୍ଲକ ଆଗରେ ଧାରଣା ମଧ୍ୟ ଦେଇଥିଲେ। ପରେ ପୁରୀ ଜିଲ୍ଲାପାଳ, ବିଡିଓ, ଜେଇ ଏବଂ ବିଧାୟକଙ୍କ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ। ଏହି ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ଲେଖାଏଁ ଦୁଇଟି ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଆସିଥିଲା। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର ଚାରିଛକ ଗୋପ ରାସ୍ତାରୁ ରାସ୍ତା କାମ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର କାର୍ଯ୍ୟ ପୂର୍ବରୁ ହୋଇଥିବା ରାସ୍ତା କାମ ଅଧୁରା ରହିଯାଇଛି। ଗ୍ରାମ ଶେଷ ମୁଣ୍ଡରେ ଥିବା କେଉଁଟା ଶାଳ ଗ୍ରାମଠାରୁ କରିବା ପାଇଁ ବିଧାୟକ ମଧ୍ୟ କହିଥିଲେ। ତେବେ ଏହି ରାସ୍ତା ଗୁପ୍ତ ଭାବରେ ବିଧାୟକଙ୍କ ମନ ଇଚ୍ଛାରେ ପ୍ରକୃତ ରାସ୍ତା କାମ ହେବା କଥା ସେଠାରେ ନ କରି ଆବଶ୍ୟକ ନଥିବା ସ୍ଥାନରେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଶିଳାନ୍ୟାସ କରିବାକୁ ଆସିଥିବାରୁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏହି ଶିଳାନ୍ୟାସ କରିବାକୁ ଆସିବା ଖବର ପାଇ ଗ୍ରାମବାସୀମାନେ ଶୁଣି ଶିଳାନ୍ୟାସକୁ ବିରୋଧ କରିଥିଲେ, ଆଉ ବାଧ୍ୟ ହୋଇ ବିଧାୟକ ଶିଳାନ୍ୟାସ ନ କରି ଫେରିଯାଇଥିଲେ।
ଭାଇନା 70ରେ ଆସିଥିଲେ, ଜବାବ ଦେଇଥିଲେ ଚୋକଡ଼ା ମୌଜାରେ, ବୋଲେ ଚାରି ଛକରେ ମୋ ବେକରେ ଚପଲ ମାଳ ପକେଇକିରି ନିଆଁ ଲଗାଉଥିଲେ। ଚୋକଡ଼ା ଗ୍ରାମବାସୀ ମୋ ବେକରେ ଫୁଲମାଳ ପକେଇଲେ। ଚୋକଡ଼ା ପାଇଁ ସବୁଦିନ ପାଇଁ ରାସ୍ତା ଖଣ୍ଡିକ ମୁଁ ଦେଖିବି।
ଏହା କହିଲେ, ଆରଡିରେ ପୁରେଇଲେ, ଓଭରସୁ ବଟେଇଲେ, ଓଭରସୁ ମାପଚୁପ କଲା। ମୁଁ ନିଜେ ରହିଲି 2 ମାସ ଯାଇନି, ଫେରେ ଏପଟୁ 4 ବଜାରୁ ଆମ ଚୋକଡ଼ାରୁ କଟାଗଲା। ସେ ବାବଦ ଆମ ରାସ୍ତା ରୋ କଲୁ। ରୋ କରିବା ପରେ କିଛି ବିଡିଓ ଆସିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଲେ, 10 ଲକ୍ଷ ଟଙ୍କା କହିଲେ ଫାଷ୍ଟ ଫେଜ୍ ଦିଆହେବ, ଆଉ ଗୋଟେ ଫେଜ୍ 10 ଲକ୍ଷ ଦିଆହେବ, 20 ଲକ୍ଷ ଟଙ୍କା ରାସ୍ତା ଆମ 400 ଗୋପ PW ରାସ୍ତା ଠାରୁ ସେଇ ପର୍ଯ୍ୟନ୍ତ ରାସ୍ତା ଆସିବ, 4 ବଜେ ଲାଗିବ, ଯେତେ ପଇସା ଖର୍ଚ୍ଚ ହେବ ଗୋଟିଏ ପଟୁ 20 ଲକ୍ଷ ଟଙ୍କା ସରିବା ପରେ ଆଉ ଯାହା ଆବଶ୍ୟକ ପଡ଼ିବ ବିଧାୟକ କହିଲେ ଆମେ ଦେବୁ। ସେ 10 ଲକ୍ଷ ପରେ ଆଉ ଗୋଟେ 10 ଲକ୍ଷ, 10 ଲକ୍ଷ କାମ ସରିବା ପରେ ଅଧା ଅଛି, ଆଉ ଗୋଟେ 10 ଲକ୍ଷ ଆମେ ଖବର ପାଇଲୁ ଯେ ସେପଟୁ ହେବା କଥା। ଏ 2 ଦିନ ଭିତରେ କାଗଜପତ୍ର ତାଙ୍କ ପାଖରେ ବିଧାୟକ କ'ଣ ପରସେଣ୍ଟ ଖାଇ କଣ୍ଟ୍ରାକ୍ଟ ଉଠେଇ କରି ବିଧାୟକ ଦେଖିଲେ ଆଉ 4 ମାସ ବର୍ତ୍ତମାନ ମୋର ପରମାଇ ଅଛି, ବର୍ତ୍ତମାନ ଆମେ କେଉଁଠି ଠିକାଦାର କରି କିଛି ସଞ୍ଚୟ କରିବୁ। ଚୋକଡ଼ା ବାଲା ବର୍ତ୍ତମାନ ଭାସି ଯାଆନ୍ତୁ। ଆରେ କହିବ ଗାଁକୁ କାମ ମାଆକୁ ସମ୍ମାନ, ତା ଅର୍ଥ ମାଆକୁ ନାରୀ ଦର୍ଶନ କରିବ, ତମର ଏଇ ଉଦ୍ଦେଶ୍ୟ।
ବିଗତ ଦିନରେ ଆମର ବିଧାୟକ ଆମର ଚୋକଡ଼ା ଗ୍ରାମକୁ 20 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ ଯେ ମେନ୍ ରୋଡ଼ ଚାରି ଛକ ଗୋପ ରୋଡ଼ ଟୁ ଚୋକଡ଼ାକୁ କାମ ଆରମ୍ଭ ହେବ। ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର ସରିଥିଲା, ଆଉ ଗୋଟେ ପ୍ରୋଜେକ୍ଟ 10 ଲକ୍ଷ ଟଙ୍କାର 4 ମାସ ପରେ ଆରମ୍ଭ ହେବ ବୋଲି ଯେଉଁଠୁ ଏଣ୍ଡିଙ୍ଗ ହେଇଥିଲା ସେଇଠୁ ଆରମ୍ଭ ହେବ ଚୋକଡ଼ା ଗାଁ ପାଇଁ। ତେଣୁକରି କ'ଣ ପାଇଁ ସିଏ ଏପଟୁ ଚାରି ମୌଜା ପଟୁ ଆରମ୍ଭ କଲେ, ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ଚୋକଡ଼ା ଗାଁ ଲୋକମାନେ ସବୁ ବସିକିରି ଏଠି ବିରୋଧ କରୁଥିଲେ।
ବିରୋଧ କରାଗଲା ଏଇଥିପାଇଁ ଯେ ବିଧାୟକ ଦୁଇଥର ଆସିକିରି ଆମର ଯେଉଁ ମୁଖ୍ୟ ରାସ୍ତା, ଆମର ମାଧବ ବାଲିଆଇ ରାସ୍ତାଠାରୁ ମାନେ ଆମର ଚାରିମୌଜା ରାସ୍ତାକୁ ସଂଯୋଗ ହେଉଥିବା, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଜବାବ ଦେଇକିରି ଗଲେ ଯେ 2ଟା ଫେଜ୍ରେ ମୁଁ କାମ କରିବି ବୋଲି। କିନ୍ତୁ କାମ ଫାମ କିଛି ନାହିଁ। ଗୋଟେ ଫେଜ୍ରେ 10 ଲକ୍ଷ ଟଙ୍କାର କାମ କରି ପୁଣି ଏପଟେ ପଲିଟିକ୍ସ ପୁରେଇ, ପଲିଟିକାଲ ପକେଟ ପୁରେଇ, ପୁଣି ଏପଟୁ ଯେଉଁଠି ଝାଡ଼ା ବସନ୍ତି ଯେଉଁ ରାସ୍ତାରେ, ସେଇ ରାସ୍ତାକୁ ନେଇକିରି ପୁଣି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବିରୋଧ କରୁଛୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ଗତ 4 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ରାଜ୍ୟରେ ଶୈକ୍ଷିକ ବାତାବରଣ ଖରାପ ବାହାନାରେ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଗଣତନ୍ତ୍ରର ହତ୍ୟା କରିଛନ୍ତି ବୋଲି କଟକ କଲେଜ ଛକଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ବର୍ତ୍ତମାନ ରାଜ୍ୟରେ ଅନେକ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ନଷ୍ଟ ହୋଇଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତା ଖସିଥିବା ବେଳେ ମହର୍ଷି ଏବଂ ବିଜେପି କଲେଜରେ ଅଣଛାତ୍ର ପ୍ରବେଶ କରି ହିଂସା କରୁଛନ୍ତି। କେବଳ ଏତିକି ନୁହେଁ, ଗଞ୍ଜାମର ବିନାୟକ ଆଚାର୍ଯ୍ୟ କଲେଜରେ ବିଜୁ ଛାତ୍ରଦଳର କ୍ୟାମ୍ପସ କମିଟି ସଂଯୋଜକ ରାଗିଂ ଘଟଣାରେ ସାମିଲ ରହୁଛନ୍ତି। କଲେଜ କ୍ୟାମ୍ପସରେ ଗୁଣ୍ଡାରାଜ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀଙ୍କ ଉନ୍ନତି ହେଉ କିମ୍ବା କଲେଜର ବିକାଶ, ସବୁ ଉପରେ ବର୍ତ୍ତମାନ ରୋକ ଲଗାଯାଇଛି ବୋଲି ଏବିଭିପି ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ଆଗାମୀ ସମୟରେ ରାଜ୍ୟକୁ ସମ୍ପୂର୍ଣ୍ଣ ଅମଲାତନ୍ତ୍ର ଶାସନରେ ପରିଣତ କରିବା ପାଇଁ ବସିଛନ୍ତି ରାଜ୍ୟ ସରକାର। ତେବେ ତୁରନ୍ତ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନହେଲେ ଆଗାମୀ ସମୟରେ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବ ବୋଲି ଏବିଭିପି ଚେତାବନୀ ଦେଇଛନ୍ତି।
ପ୍ରଥମତଃ ଭାଇ, ଆମର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିକି ନେତୃତ୍ୱର ଭ୍ରୂଣ ହତ୍ୟା କରିଛନ୍ତି ରାଜ୍ୟ ସରକାର। ଦ୍ୱିତୀୟତଃ, ଆମର ଯେତିକ ବଡ଼ ବଡ଼ ମିନିଷ୍ଟ୍ରି ପଦବୀରେ ଆଜି ବସିଛନ୍ତି, ଯେତେ ସେଣ୍ଟ୍ରାଲ ମିନିଷ୍ଟର ହୁଅନ୍ତୁ, ଷ୍ଟେଟ୍ ମିନିଷ୍ଟର ହୁଅନ୍ତୁ, ସମସ୍ତେ ବାଣୀବିହାର ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଛାତ୍ର ରାଜନୀତିରୁ ଆରମ୍ଭ କରିକି ସେମାନେ ଏତେ ଏତେ ବଡ଼ ବଡ଼ ପଦବୀରେ ବସିଛନ୍ତି। ତେଣୁକରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ରାଜ୍ୟ ସରକାର ନିହାତି ଭାବରେ ଛାତ୍ରମାନଙ୍କ ସ୍ୱରକୁ ଚପାଇବା ପାଇଁ ଯେଉଁ ଅପଚେଷ୍ଟା କରିଛନ୍ତି, ତାହାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି ଏବଂ ତାହାକୁ ତୁରନ୍ତ ଆହ୍ୱାନ କରୁଛୁ ଆମେ ସରକାରଙ୍କୁ କି ସରକାର ନିହାତି ଭାବରେ ଛାତ୍ର ସଂସଦ ନିର୍ବାଚନ କରନ୍ତୁ।
ଗତ 4 ବର୍ଷ ହେଲାଣି ରାଜ୍ୟ ସରକାର ଛାତ୍ର ନିର୍ବାଚନ ବନ୍ଦ କରିଦେଇଛନ୍ତି। ଆଉ ତା'ର କାରଣ ସେ କହୁଛନ୍ତି ଶିକ୍ଷାଭିତ୍ତିକ ବାତାବରଣ କ୍ୟାମ୍ପସ୍ ଆଉ କଲେଜ କ୍ୟାମ୍ପସ୍ ଆଉ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ତିଆରି କରିବାର। ଏଇ କିଛିଟି ଶିକ୍ଷାର ଶୈକ୍ଷିକ ବାତାବରଣର ଉଦାହରଣ ମୁଁ ଆପଣଙ୍କୁ ଏବେ ଜଣାଇବି। ପ୍ରଥମ ହେଲା ଉତ୍କଳ ୟୁନିଭର୍ସିଟି ଆଉ ବ୍ରହ୍ମପୁର ୟୁନିଭର୍ସିଟିର ନ୍ୟାକ୍ ଗ୍ରେଡ଼୍ କମିଯିବା। ଦ୍ୱିତୀୟ, ମହର୍ଷି କଲେଜରେ ଅଣଛାତ୍ରମାନେ ପଶି ଗୁଣ୍ଡାରାଜ କରିବା। ତୃତୀୟ, ଆମର ବିସିଜେଡ଼ି କ୍ୟାମ୍ପସ୍ କମିଟିର କନଭେନର ବ୍ରହ୍ମପୁର ୟୁନିଭର୍ସିଟିରେ ପଶିକି ତାଙ୍କର ଦାଦାଗିରି କରିବା। ଏଇଗୁଡ଼ା ହେଉଛି ଶୈକ୍ଷାଭିତ୍ତିକ ବାତାବରଣ କିଛିଟା ଉଦାହରଣ। ଏଇଭଳି ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଯେଉଁଟାକି ହେଲା 5Tର କନସେପ୍ଟ ଓଡ଼ିଶାରେ।
ଏଇ 5Tର ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ଉଦାହରଣ ଦେବି, ଯେଉଁଟାକି ହେଉଛି ଆମର ମହର୍ଷି କଲେଜରେ ଗୋଟେ ଛାତ୍ରୀଙ୍କ ଉପରେ କାନ୍ଥ ଗଳି ପଡ଼ିବା, ରମାଦେବୀରେ 5Tର କାନ୍ଥ ଛାତ୍ରୀଙ୍କ ଉପରେ ଗଳି ପଡ଼ିବା। ଏଇଗୁଡ଼ା ହେଉଛି କିଛିଟା ଉଦାହରଣ ଯେଉଁଟାକି ରାଜ୍ୟ ସରକାର ଦେଉଛନ୍ତି ଯେ ଆମର ଛାତ୍ର ନିର୍ବାଚନ ବନ୍ଦ କଲେ ଏଇଭଳିଆ ଶିକ୍ଷାଭିତ୍ତିକ କାର୍ଯ୍ୟ, ଶିକ୍ଷାଭିତ୍ତିକ ବାତାବରଣ କ୍ୟାମ୍ପସରେ ହେବ। କଟକ ଯେଉଁଟାକି ହେଉଛି ସିଲଭର ସିଟି ନାଁରେ ବି ଆମେ ଜାଣିଛୁ, ସେଇଠି ଦୁଇଟି ବଡ଼ ବଡ଼, ଦୁଇଟି କ'ଣ, ବହୁତ ଭଲ ଭଲ ୟୁନିଭର୍ସିଟି କଲେଜ ଅଛି। ତାର ଦୁଇଟି ଭଲ ଭଲ ୟୁନିଭର୍ସିଟି ହେଲା ରେଭେନ୍ସା ୟୁନିଭର୍ସିଟି ଆଉ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ। ରେଭେନ୍ସା ୟୁନିଭର୍ସିଟିର ଚାରିଟା ଗେଟ୍ ଅଛି, କିନ୍ତୁ ମୁଖ୍ୟ ଫାଟକ ଆଜି ଯାଏଁ ଗୋଟେ ବି ହେଇପାରିନି। ରଘୁନାଥ ଜୀଉ କଲେଜ, ଯାହାର ଏପର୍ଯ୍ୟନ୍ତ ଲାଇବ୍ରେରୀ ନାହିଁ, ଆଉ ସେଠି ଗୋଟେ ମୁଖ୍ୟ ଫାଟକ ହେଇପାରୁନି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ 2021ରେ ଗୋଟେ ବିଶ୍ୱବିଦ୍ୟାଳୟ ହେଇଥିଲା, ତା ପୂର୍ବରୁ ସେଇଟା ସବୁଠୁ ପୁରାତନ ଲ କଲେଜ ଓଡ଼ିଶାର। ସେଇ କଲେଜର ଏପର୍ଯ୍ୟନ୍ତ ୟୁନିଭର୍ସିଟି ହଷ୍ଟେଲ ପାଇଁକି ଲ୍ୟାଣ୍ଡ ଆଲୋକେଟ୍ କରିପାରୁନାହାନ୍ତି ରାଜ୍ୟ ସରକାର। ଏଇଟା ହେଉଛି ରାଜ୍ୟ ସରକାରଙ୍କର ବାହାନା ଯେ ଆମେ ଛାତ୍ର ନିର୍ବାଚନ ବନ୍ଦ କରିକି ଆମେ ଶିକ୍ଷାଭିତ୍ତିକ ବାତାବରଣ କ୍ୟାମ୍ପସରେ କରିବୁ। ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଏଇଠି ଡିମାଣ୍ଡ କରୁଛି ଯେ ଯଥାଶୀଘ୍ର ଛାତ୍ର ନିର୍ବାଚନର ତାରିଖ ସରକାର କୁହନ୍ତୁ, ନହେଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ରମାନଙ୍କୁ ଏକତ୍ରିତ କରିକି ରାସ୍ତାକୁ ଓହ୍ଲେଇ ପଡ଼ିବ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମିଶନ ରୋଡ ସ୍ଥିତ ନ୍ୟୁ ଷ୍ଟୁଆର୍ଟ ସ୍କୁଲର 32ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ରେଭରେଣ୍ଡ ଡିକେନ୍ ମୋଜେସ୍ ମହାନ୍ତିଙ୍କ ସଭାପତିତ୍ୱରେ ମିଶନ ରୋଡ ସ୍ଥିତ ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ହଲଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରତିଷ୍ଠା ଦିବସ ଉପଲକ୍ଷେ ଈଶ୍ୱରଙ୍କ ବାକ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରାରମ୍ଭିକ ପ୍ରାର୍ଥନା କରିବା ସହିତ ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ସଙ୍ଗୀତ ଦଳ ସଙ୍ଗୀତ ପରିବେଷଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍କୁଲର ସମୂହ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଇନଜୀବୀ ବିଭୁଦତ୍ତ ଦାସ, ରେଭରେଣ୍ଡ ପରିତୋଷ ରାଉତ, ରେଭରେଣ୍ଡ ଡକ୍ଟର ନିହାର କୁମାର ବର୍ଦ୍ଧନ, ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲର ଅଧ୍ୟକ୍ଷା ରଶ୍ମିରେଖା ସେନାପତି, କଟକ ଷ୍ଟୁଆର୍ଟ ସ୍କୁଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷା ଶ୍ରୀମତୀ ମାର୍ଟିନା ଦାସ, କଟକ ବ୍ୟାପ୍ଟିଷ୍ଟ ଚର୍ଚ୍ଚର ସଭାପତି ଶ୍ରୀଯୁକ୍ତ ପ୍ରେମସୁନ୍ଦର ରାଉତ, ପିଟର ଆଡମସ୍ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସଂଯୋଜିକା ଶ୍ରୀମତୀ ମୌସୁମୀ ଦାସ, ସୁମିତ୍ରା ପଣ୍ଡା, ଆଲୋକପ୍ରକାଶ ସାହୁ, ସୁଲତା ବେହେରା ଆଦି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଶେଷରେ ସଂଯୋଜିକା ମୌସୁମୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
We are very happy that God has enabled us to have this 32nd Founders Day program, and we could conduct this program in the Odia Baptist Church today. And with the efforts of all our students, teachers, staff members, and something I'd like to say about the school. Our school has started, by the grace of God, class 11th this year, and we are planning to shift to ICC, CBSE board the next year. And for that, we need the support of everybody. And after having the CBSE board affiliation, I'm sure that we will go ahead having a great height in the future.
It is only by grace of God କି ଆମେ ଇନଷ୍ଟିଟ୍ୟୁସନକୁ ଏତେ ବାଟ ଆଣିଛୁ, ଏତେ ବର୍ଷ ହେଲାଣି। It was the visions of late bishop of our diocese ଥିଲେ ସେଇ ଟାଇମ୍ରେ, Right Reverend D.K. Mohanty, and ସେତେବେଳକୁ ଯେ ସେକ୍ରେଟାରୀ ଥିଲେ ଡାୟସିସ୍ର, ଯେ ପ୍ରେଜେଣ୍ଟ ଏବେ Bishop of Diocese of Amritsar ଅଛନ୍ତି, Right Reverend, Most Right Reverend P.K. Samantaray, ତାଙ୍କର ଭିଜନରେ ଏଇଟା ଷ୍ଟାର୍ଟ କରାହେଇଥିଲା। And over the time various principals ଆଉ ଯେଉଁମାନେ ସବୁ ଗଭର୍ଣ୍ଣିଂ ବଡ଼ିରେ ଥିଲେ, ତାଙ୍କର ଯୋଗଦାନ ଅଛି ଏ ଇନଷ୍ଟିଟ୍ୟୁସନକୁ ଆଗକୁ ବଢ଼ାଇବା ପାଇଁ, ଆଣ୍ଡ ସେମାନେ ଏଇଟାକୁ ନେଇଛନ୍ତି। ଆଣ୍ଡ ଏବେ ଆମକୁ ରେସ୍ପନ୍ସିବିଲିଟି ଦିଆହେଇଛି, ଆମ ପ୍ରିନ୍ସିପାଲ୍ ବି ନୂଆ ଟେକ୍ ଓଭର୍ କରିଛନ୍ତି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ମହାନଗର ନିଗମର ଜୁଲୁମକୁ ବିରୋଧ କରି ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମେୟରଙ୍କ ଇସ୍ତଫା କରିଲେ ଦାବି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ମହାଘୋଟାଲା। ସରକାରୀ ଅଧିକାରୀ ଏବଂ ଠିକାଦାରଙ୍କ ବିରୁଦ୍ଧରେ ଗ୍ରାମବାସୀଙ୍କ କାର୍ଯ୍ୟାନୁଷ୍ଠାନ ଦାବି।
ଚକରଡ଼ାଠାରେ ଶିଳାନ୍ୟାସ କରିବାକୁ ଆସି ହଟହଟା ହେଲେ ବିଧାୟକ, ଶିଳାନ୍ୟାସକୁ ଗ୍ରାମବାସୀଙ୍କ ବିରୋଧ। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।